ହ୍ୟାଲୋ ଫ୍ରେଣ୍ଡସ୍, କୁକ୍ ଷ୍ଟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ରେସିପିରେ ଅଛି ଦହି ବାଇଗଣ। ଆସନ୍ତୁ ଦେଖିବା। ଆପଣ ଦେଖୁଥିବେ, ଇଏ ହେଉଛି ଦହି ଆଉ ଇଏ ହେଉଛି ବାଇଗଣ, ବାଡ଼ି ବାଇଗଣ। ଇଏ ହେଉଛି ଆମର ଦହି, ଇଏ ହେଉଛି ବାଇଗଣ। ଆଉ ଆମେ ଦହି ବାଇଗଣ ଆଜି ବନାଇବୁ। ଆସନ୍ତୁ ଦେଖିବା ତାର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ। ଆସନ୍ତୁ ପ୍ରଥମେ ଦେଖିବା ତାର କେଉଁ କେଉଁ ପ୍ରୋସେସ୍ରେ ବାଇଗଣ କଟାଯାଉଛି। ଆସନ୍ତୁ ଦେଖିବା। ଆପଣ ଦେଖୁଥିବେ, ବାଇଗଣ ପ୍ରଥମେ କାଟିଦେଲେ, ତାକୁ ଛଡ଼େଇଦେବା, ଭଲ ଭାବରେ ଫାଳ କରିଦେବା। ବର୍ତ୍ତମାନ ଭଲ ଦେଖନ୍ତୁ କେଉଁ ଭାବରେ ଫାଳ କରାଯାଉଛି। ଆପଣ ଏଇଭଳି ଭାବରେ ଫାଳ କରିବେ, ହେଲା। ଏଇଭଳି ସେ ଏଇଭଳି ଭାବରେ ଆମେ ବର୍ତ୍ତମାନ ତାକୁ ଆମେ ନେଇଛୁ 8ଟି ବାଇଗଣ। ବର୍ତ୍ତମାନ ଆମର ଦେଖିବାକୁ ମିଳୁଛି ବାଇଗଣ ଆମର, ଦେଖନ୍ତୁ, ବର୍ତ୍ତମାନ ଆମର ବାଇଗଣ ଆମର କଟା ହୋଇଯାଇଛି। ତାପରେ ଦେଖିବା କ'ଣ କେଉଁ ପ୍ରୋସେସ୍ କରାଯାଉଛି। ଆସନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଆମର ଚୁଲି ଜଳା ହୋଇଯାଇଛି, କଡ଼ା ପକାଯାଇଛି। କଡ଼ା ଗରମ ହେବା ପରେ ଆମେ ତେଲ ପକାଇବା। ଅଲରେଡ଼ି ଆମର କଡ଼ା ଗରମ ହୋଇସାରିଛି। ଏବେ ତେଲ ଆମେ ପକାଇବା। ଅଳ୍ପ କ୍ୱାଣ୍ଟିଟିରେ ତେଲ ନେବା। ବର୍ତ୍ତମାନ ଆମର ଗୋଟେ ପିଆଜ ଆମର କଟା ହୋଇଛି, ଅଳ୍ପ ମାତ୍ରାରେ ପିଆଜ ପକାଇବା। ମସଲା। ବର୍ତ୍ତମାନ ଆମର ଦେଖୁଥିବେ, ଆମର ଜିରା ପକା 5 ଫୁଟଣ ପକାଯାଉଛି। ଇଏ ଆମର ଜିରା, ଲଙ୍କା ପକା ହେଲା, ଲଙ୍କା ପକାଯାଉଛି। ଭଲ ଭାବରେ ସନ୍ତୁଳି ଦେବା। ଏବେ ଆମର ବାଇଗଣ ଛାଡ଼ିବା ଆଉ ଭଲ ଭାବରେ ଦେଖନ୍ତୁ, ବାଇଗଣ ଅଳ୍ପ କ୍ୱାଣ୍ଟିଟିରେ ଆମେ ହଳଦୀ ନେବା। ବର୍ତ୍ତମାନ ଆମେ ଲୁଣ ନେବା ଅଳ୍ପ କ୍ୱାଣ୍ଟିଟିରେ। ଆମେ ଯେତିକି ଦରକାର ଆମେ ସେତିକି ମାତ୍ରାରେ। ବର୍ତ୍ତମାନ ଆମେ ସିଝିବା ପାଇଁ ଢାଙ୍କୁଣୀଟି ଘୋଡ଼ାଇ ପକାଇବା। ଏବେ ଆମେ କଡ଼ାଟିକୁ ତ ଢାଙ୍କୁଣାଟାକୁ କାଢ଼ିକି ଆମେ ବର୍ତ୍ତମାନ ଟିକେ ଘାଣ୍ଟି ଦେବା। ଭଲ ଭାବରେ ସାଇଡ଼୍ କରିଦେବା, ଭଲ ଭାବରେ ସିଝିବ। ଆପଣମାନେ ବର୍ତ୍ତମାନ ଦେଖୁଥିବା, ବର୍ତ୍ତମାନ ଆମର ବାଇଗଣ ଭଜା ହୋଇଯାଇଛି। ଆମେ ଏବେ ତାକୁ ଗୋଟେ ଗାମଲାକୁ ଓହ୍ଲାଇ ଦେବା। ଦେଖିପାରୁଥିବେ, ବାଇଗଣ ଓହ୍ଲା ହୋଇଯାଇଛି। ଏବେ ଆମେ ତାକୁ ରଖିଦେବା। ତାପରେ କାଞ୍ଜି ଢଳା ସାରିଲା ପରେ ତାଙ୍କ ପ୍ରୋସେସ୍ରେ କ'ଣ ହେବ ଆମେ ଦେଖିବୁ। ଆପଣ ଦେଖିପାରୁଥିବେ ଦହିରେ ଆମେ ବର୍ତ୍ତମାନ ଅଳ୍ପ ମାତ୍ରାରେ ସ୍ୱାଦ ଅନୁଯାୟୀ ଦହି ପକାଇବା। ଖଟା ଭଲ ଭାବରେ ଆମେ ଗୋଳାଇ ଦେବା, ମିକ୍ସ କରିଦେବା। ବର୍ତ୍ତମାନ ଦେଖୁଛନ୍ତି, କଡ଼ା ଗରମ ହୋଇଯାଇଛି। ଏବେ ଆମେ ତାକୁ ଦଇ କାଞ୍ଜି ପକାଇବା। ଆପଣ ଦେଖିଥିବେ, ଦଇ କାଞ୍ଜି ଆମର ପକାଇ ହୋଇଯାଇଛି। ଦଇ କାଞ୍ଜି ପକାଇ ସାରିଲା ପରେ ଘାଣ୍ଟିବେ, ନହେଲେ ଛେନା ଛିଡ଼ିଯିବ। ବର୍ତ୍ତମାନ ଆମେ କିଛି ସମୟ ପାଇଁ ଘାଣ୍ଟିବେ, ତାପରେ ହଳଦୀ ଗୁଣ୍ଡ ମଝିରେ ମଝିରେ ଦଇ କାଞ୍ଜି ଡାଙ୍ଗି ଦେଇଥିବେ, ନହେଲେ ଛେନା ଛିଡ଼ିଯିବ। ମଝିରେ ମଝିରେ ଡାଙ୍ଗିବେ। ସ୍ୱାଦ ଅନୁସାରେ ଅଳ୍ପ କ୍ୱାଣ୍ଟିଟିରେ ଲୁଣ ପକାଇବା। ବର୍ତ୍ତମାନ ଆମେ ଦହି ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କିବା, ନହେଲେ ଛେନା ଛିଡ଼ିଯିବ। ଦହି ଫୁଟିବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ଦହିର କଲର୍ ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର କାଞ୍ଜିର ପାଣି କିଛି ମରିଯାଇଛି। ଏବେ ଆମେ ତାକୁ ଗୋଟେ ଗାମଲାକୁ ଓହ୍ଲାଇଦେବା। ଆମର କଡ଼ା ଗରମ ହେଇଯାଇଛି। ଏବେ ଆମେ ତେଲ ପକାଇବା ଅଳ୍ପ କ୍ୱାଣ୍ଟିଟିରେ, ଯେତିକି ଆବଶ୍ୟକ ତେଲ ପକାଇବା। କାଞ୍ଜି ଅନୁଯାୟୀ।
ତାପରେ ଢାଳିଦେବା। ତାପରେ ଭଲ ଟିକେ ଡାଙ୍ଗେଇଦେବା। ତାପରେ ଆମେ ବର୍ତ୍ତମାନ ତା ଦେହରେ ଚିନି ପକାଇବା ଅଳ୍ପ ମାତ୍ରାରେ, ସ୍ୱାଦ ଅନୁଯାୟୀ। ବର୍ତ୍ତମାନ ଆମେ ବାଇଗଣ ପକାଇବା ତା ଦେହରେ। ତାପରେ ଟିକେ ଘାଣ୍ଟି ଦେବା ଭଲ ଭାବରେ। ତାପରେ ଲଙ୍କା ଗୁଣ୍ଡ ପକାଇବା ସ୍ୱାଦ ଅନୁଯାୟୀ। ଯିଏ ଯେତେ ଅନୁସାରେ ରାଗ ଖାଇବ, ସେତେ ଅନୁସାରେ ଲଙ୍କାଟା ପକାଇବା। ତାପରେ ଆଉ ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବା, ଭଲ ଭାବରେ ଡାଙ୍ଗେଇ ଦେବା ଭଲ ଭାବରେ। ବର୍ତ୍ତମାନ ଆମର କାଞ୍ଜି ହୋଇଯାଇଛି, ଦେଖୁଥିବେ ଆପଣ। ବର୍ତ୍ତମାନ ଦେଖିପାରୁଥିବେ ଦହିର ଯେପରି କଲର୍ ଆସିଛି, ଖାଇବାକୁ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଅମୃତ। ଆପଣ ନିଜେ ଖାଇପାରିବେ, ଆପଣ ପରିବାରକୁ ଖାଇପାରିବେ ଓ ଘରେ ବନେଇ ସପରିବାରକୁ ଖାଇପାରିବେ। ଏହା ମଧ୍ୟ ଜଳଖିଆରେ ମଧ୍ୟ ପ୍ରସ୍ତୁତ କରି ଘରେ ଖାଇପାରିବେ ଓ ଅନ୍ୟ ଜଣଙ୍କୁ ଖୁଆଇପାରିବେ। ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ like, share, subscribe କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ଆମର ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ, ସେ ଦେଖିବା ପାଇଁ ସୁଯୋଗ ପାଇବେ।